ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମେରିକାର ମଧ୍ୟସ୍ଥତାକୁ ନେଇ ବଡ଼ ଖବର। ପାକିସ୍ତାନର ବିଦେଶ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଯୁଦ୍ଧ ବିରତି ପ୍ରସ୍ତାବ ଆମେରିକା ଦେଇଥିଲା, ହେଲେ ଭାରତ ଏଥିରେ ରାଜି ହୋଇନଥିଲା। ଦାର ଆହୁରି କହିଛନ୍ତି, ଭାରତ କୌଣସି ମଧ୍ୟସ୍ଥତାକୁ ଚାହୁଁନଥିଲା। ଭାରତ ଆମେରିକାକୁ ଯୁଦ୍ଧ ସମୟରେ ଏହା ଦ୍ୱିପାକ୍ଷିକ ମାମଲା କହି ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିନଥିଲା। କଥାବାର୍ତ୍ତା ପାଇଁ ଅନେକ ଥର ଭାରତ ସହ ଆମେ ଚେଷ୍ଟା କରିଥିଲୁ, ହେଲେ ଭାରତ ଶୁଣିନଥିଲା। ଭାରତ ମାନିନଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ। ପାକିସ୍ତାନର ବିଦେଶ ମନ୍ତ୍ରୀ ଏକଥାକୁ ସ୍ୱୀକାର କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଯୁଦ୍ଧ ବିରତି ପ୍ରସ୍ତାବ ଆମେରିକା ଦେଇଥିଲା, କିନ୍ତୁ ଭାରତ ଏଥିରେ ରାଜି ହୋଇନଥିଲା। ଭାରତ ଯୁଦ୍ଧରେ ତୃତୀୟ ପକ୍ଷର ମଧ୍ୟସ୍ଥତାରେ ସହମତି ପ୍ରକାଶ କରିନଥିଲା। ପାକିସ୍ତାନ ଅନେକ ଥର ଭାରତ ସହ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଥିଲା। ଆମେରିକାରେ ରୁବିଓଙ୍କୁ ଭେଟିଥିଲେ ଇସାକ ଦାର। ରୁବିଓ କହିଥିଲେ, ଦ୍ୱିପାକ୍ଷିକ ମାମଲା କହି ଭାରତ ତୃତୀୟ ପକ୍ଷକୁ ଚାହୁଁନଥିଲା। ଯୁଦ୍ଧରେ ଆମେ ତୃତୀୟ ପକ୍ଷର ସମ୍ପୃକ୍ତିରେ ବିଚଳିତ ନଥିଲୁ, ହେଲେ ଭାରତ ଦ୍ୱିପାକ୍ଷିକ ମାମଲା କହି ଆସୁଛି। କଥାବାର୍ତ୍ତାରେ ଆମେ ଆଗକୁ ବଢ଼ିବାକୁ ଚାହୁଁଥିଲୁ।